ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀଦାଣ୍ଡ ଦେଇ ଗଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ 22 ପାହାଚରେ ଚଢ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଦେଖିପାରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କିଭଳି କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଆମେ ଅଧିକ ଅପଡେଟ୍ ଜାଣିବା ପାଇଁ ଆମର ସିନିୟର ରିପୋର୍ଟରଙ୍କ ପାଖକୁ ଯିବୁ। କିନ୍ତୁ ଇଏ ଦୃଶ୍ୟ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଶ୍ରୀମନ୍ଦିରର 22 ପାହାଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଆଗକୁ ଉଦ୍ୟତ ହେଉଛନ୍ତି, କାହିଁକିନା ମହାବାହୁଙ୍କୁ ସେ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଆଜି ପୁରୀ ଶ୍ରୀମନ୍ଦିରରେ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏବେ ବି ଶ୍ରୀମନ୍ଦିର ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
5ଟା ସମୟରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକିରି ପହଞ୍ଚିଥିଲେ ସିଂହଦ୍ୱାରରେ ଏବଂ ସିଂହଦ୍ୱାର ହୋଇ 22 ପାହାଚ ଏବଂ 22 ପାହାଚ ହୋଇ 7 ପାହାଚ ନିକଟ ଘଣ୍ଟି ଦ୍ୱାର ବାଟେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ସାଥିରେ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ପୁରୀର ଏସ୍ପି ଅଛନ୍ତି ଏବଂ ତାଙ୍କ ସହିତ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ଅନେକ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି କ୍ଷଣ, ମାନେ ମାତ୍ର କେଇ ସେକେଣ୍ଡ ପରେ ଆମେ ଦେଖିବାକୁ ପାଉଛୁ ଯେ ପରିଚାଳନା କମିଟି ସଦସ୍ୟମାନେ ଆଗେ ଆଗେ ଚାଲିଛନ୍ତି ଏବଂ ଆମେ କହିପାରିବା ଯେ ଦର୍ଶନ ସମାପ୍ତ ହେଇଗଲା ଏବଂ ଅତି ନିକଟରୁ, ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ନବୀନ ପଟ୍ଟନାୟକ। କାରଣ ଯୋଉ 17 ତାରିଖ ଦିନ ନବୀନ ପଟ୍ଟନାୟକ ଯୋଉ ପ୍ରଦକ୍ଷିଣ କରିଥିଲେ, ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଏବଂ ଯୋଉ ଶୁଭ ପ୍ରତିଷ୍ଠା, ଯୋଉ ଫଳକକୁ ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣ କରିବା ପରେ ଯଜ୍ଞରେ ପୂର୍ଣ୍ଣାହୁତି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା କରାଯାଉଥିବା ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ତାପରେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁହନ୍ତୁ, ଅନେକ ଅଧିକାରୀ କୁହନ୍ତୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ପୁରାପୁରି ପ୍ରଦକ୍ଷିଣ କରିଥିଲେ। ଯେମିତି କହିପାରିବା, ଯଜ୍ଞ ମଣ୍ଡପରୁ ବାହାରିଥିଲେ ବଡ଼ଛତା ମଠ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପରେ କାକୁଡ଼ି ଖାଇ ଛକ, କାକୁଡ଼ି ଖାଇଙ୍କ ପାଖରୁ ଦକ୍ଷିଣ ଦ୍ୱାର ସାମ୍ନା, ଦକ୍ଷିଣ ଦ୍ୱାର ସାମ୍ନା ହେଇ ଗାଣ୍ଡୁଆ ଚଉରା ଛକ, ଗାଣ୍ଡୁଆ ଚଉରା ଛକରୁ ପଶ୍ଚିମ ଦ୍ୱାର ଠିକ ସମ୍ମୁଖ ଭାଗରେ କିଛି ସମୟ ଉପସ୍ଥିତ ରହିଥିଲେ ଏବଂ ତାପରେ ଉତ୍ତର ଦ୍ୱାର ଦେଇ ପୁରା ଯଜ୍ଞ ମଣ୍ଡପ ଏବଂ ସମ୍ବର୍ଦ୍ଧନା ଉତ୍ସବ ରେ ପହଞ୍ଚିଥିଲେ।
ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ଆଜି ମଧ୍ୟ ଆମେ ଦେଖିଲୁ ଠିକ ବଡ଼।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶନ କରି ଫେରୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।